ଅନିରୁଦ୍ଧ ମିଶ୍ର ବରିଷ୍ଠ ସହଯୋଗୀ ରହିଛନ୍ତି ଫୋନ୍ ଲାଇନରେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅନିରୁଦ୍ଧ, କ'ଣ ଅପଡେଟ୍ ଆପଣଙ୍କ ପାଖରେ ଏ ଖବରରେ?
ସଂଖ୍ୟା ବଢୁଛି, ଚିନ୍ତା ବଢୁଛି ଏବଂ ଯୋଉ କଥା ଆଗରୁ ଆକଳନ କରାଯାଉଥିଲା ଯେ କେବଳ ନିଜାମୁଦ୍ଦିନ ଲିଙ୍କରେ ସଂଖ୍ୟା ବଢୁଥିଲା ବା ତା ଉପରେ ସରକାର ଫୋକସ କରିଥିଲେ, ହଟସ୍ପଟ ଥିଲା ଭୁବନେଶ୍ୱର, ଏପିସେଣ୍ଟର କୁହାଯାଉଥିଲା କରୋନାର ଓଡ଼ିଶାରେ, ବର୍ତ୍ତମାନ କିନ୍ତୁ ସ୍ଥିତି ବଦଳି ଯାଇଛି। ଯାହା ଅତୀତରେ ଆପଣଙ୍କର ଯେତେବେଳେ କରୋନା ଆକ୍ରାନ୍ତ ହେଲା ସେତେବେଳେ ଲୋକ ଭାବୁଥିଲେ ଯେ ଯୋଉମାନେ ବାହାର ଦେଶରୁ ଆସୁଛନ୍ତି ତାଙ୍କ କଥା ଅଲଗା, କିନ୍ତୁ ଯଦି ବାହାର ରାଜ୍ୟରୁ ସଂକ୍ରମିତ ଲୋକ ଯଦି ଆସିବେ ତେବେ ନିଶ୍ଚୟ ଓଡ଼ିଶାରେ ଗୋଟେ ଅଣାୟତ୍ତ ପରିସ୍ଥିତି ହେବ। କାରଣ ଓଡ଼ିଶାରେ ଯେହେତୁ ଆମର ରୋଜଗାର, ଆଜି ଆମେ ଯେତେ କଥା କହିଲେ ମଧ୍ୟ ଅନେକ ଲୋକ, ହଜାର ହଜାର ଲୋକ ବାହାର ରାଜ୍ୟରେ ଯାଇ କାମ କରୁଛନ୍ତି। ତେଣୁ ନିଶ୍ଚୟ ଯେତେବେଳେ ଅନ୍ୟ ରାଜ୍ୟରୁ ସଂକ୍ରମଣ ନେଇ ଯଦି ଲୋକ ଆସିବେ ତାହେଲେ ତାଙ୍କୁ ପରିସ୍ଥିତି ଅଣାୟତ୍ତ ହେବ, ଗୋଷ୍ଠୀ ସଂକ୍ରମଣ ହେବାର ମଧ୍ୟ ଭୟ ଦେଖାଦେଇଥିଲା। ତେବେ ସବୁଠୁ ବଢିଆ କାମ ହେଇଛି ଗଞ୍ଜାମ ଜିଲ୍ଲାରେ। ଗଞ୍ଜାମ ଜିଲ୍ଲା ସିଲ୍ କରିଦେଲା ସେପଟୁ, ତେଣୁ ମହାରାଷ୍ଟ୍ର, ଗୁଜୁରାଟ, ଆନ୍ଧ୍ର ସେପଟୁ ଯୋଉ ଫ୍ଲୋ ଆସିବା କଥା ସେ ଫ୍ଲୋରେ ଲୋକ ଆସିପାରିଲେ ନାହିଁ, ସେଟା ସିଲ୍ ହେଇଯାଇଛି ଅଲମୋଷ୍ଟ ଯେତିକି ଅଛି, ଭଲ କାମ ହେଇଛି। କିନ୍ତୁ ଯେତେବେଳେ ପଶ୍ଚିମବଙ୍ଗ ସହ ଆମର ଯୋଉ ଆପଣଙ୍କର ଜାଣିଛନ୍ତି ଲକ୍ଷ୍ମଣ ଗେଟ୍ ହଉ ବା ଜାମତଲା ଗେଟ୍ ହଉ, ସେଇ ଯୋଉ ଆପଣଙ୍କର ସେଇ ଗେଟ୍ ପ୍ରକୃତରେ ପୋରସ ବୋଲି ମୂଳରୁ ମଧ୍ୟ ବିଶ୍ୱାସ କରିଆସିଛି, କାରଣ ସେଇ ଗେଟ୍ ଦେଇ ଲୋକ ଆସିପାରୁଛନ୍ତି। ଲକ୍ଷ୍ମଣ ନୂଆ ଗେଟ୍, ଲକ୍ଷ୍ମଣ ଗେଟ୍ ଦେଇ ବର୍ତ୍ତମାନ ଯୋଉମାନେ ବି ଆସୁଛନ୍ତି, ରାତି ଅଧିଆ ଆସୁଛନ୍ତି ବା କୋଉଠି କିଏ ଭଡା ଗାଡି କରି ଆସୁଛି, ଯୋଉମାନେ ଆସୁଛନ୍ତି ସେଠି ସେମାନେ ସେଇ ବାଟ ଦେଇ ଆସିଛନ୍ତି ପ୍ରାୟ, ନହେଲେ ସେମାନେ ଡବଲ ଗାଡି ବି କରିବାର ମଧ୍ୟ ଦୃଷ୍ଟାନ୍ତ ଅଛି। ପଶ୍ଚିମବଙ୍ଗ ବର୍ଡରରେ ଗୋଟେ ଗାଡି କରିଛନ୍ତି ବା କାହାର ସହଯୋଗରେ ଆସିଛନ୍ତି, ପୁଣି ଆସି ଏଠି ଅଲଗା ଆରେଞ୍ଜମେଣ୍ଟରେ ଆସୁଛନ୍ତି, ଲୋକ ତାଙ୍କୁ ସହାୟତା ମଧ୍ୟ କରୁଛନ୍ତି ଆଉ ସେମାନେ ପ୍ରାୟତଃ ରାତିରେ ହିଁ ଆସୁଛନ୍ତି। କାଲି ଯେତେବେଳେ ଗୋଟିଏ ଦିନରେ 13ଟି ଆକ୍ରାନ୍ତଙ୍କ ସଂଖ୍ୟା ଆସିଲା, ସମସ୍ତେ ପ୍ରଥମେ ଭାବୁଥିଲେ ଯେ ଭୁବନେଶ୍ୱରରେ ହୁଏତ ଯେହେତୁ ରାପିଡ ଟେଷ୍ଟ ଆରମ୍ଭ ହେଇଛି, ହୁଏତ ଭୁବନେଶ୍ୱରରୁ ଗୁଡାଏ ପଜିଟିଭ କେସ୍ ଆସିଛି, ବ୍ଲଡ ସାମ୍ପଲ ନିଆଯାଇଛି, ତାପରେ ବୋଧେ ଭୁବନେଶ୍ୱରର କିଛି କେସ୍ ବୋଧେ ସାମ୍ନାକୁ ଆସିଲା। କିନ୍ତୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ଏବଂ ପୂର୍ବ ଯୋଉ ଅନୁମାନ କରାଯାଉଥିଲା ବା ଯୋଉ ଭୟ ଥିଲା ତାହା ସତ ହେଲା। ଏବଂ ବର୍ତ୍ତମାନ ଅବିଭକ୍ତ ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲାରେ ବର୍ତ୍ତମାନ ଯାଏଁ କେସ୍ ଅଧିକା ଆସିଛି। ବାଲେଶ୍ୱର ମାନେ ଡିଭାଇଡ ଡିଭିଜନ ପରେ ବାଲେଶ୍ୱର ଜିଲ୍ଲା ଯାହା ଅଛି ସେଠି ସଂଖ୍ୟା କମ ଅଛି। ଯାଜପୁର ଜିଲ୍ଲା, ଯାଜପୁର ଯାଜପୁର ସଦର ବ୍ଲକ, ଯାଜପୁର ଜିଲ୍ଲାର ଅନେକ ଲୋକ ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଏଇ ଯୋଉ ତିନୋଟି ଜିଲ୍ଲା, ଏହାପରେ ପୁଣି ଅଲଗା ଜିଲ୍ଲା କଥା ଆସୁଛି, କାରଣ ଆପଣ ମନେ ଥିବ ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରୁ ମଧ୍ୟ ବହୁତ ଲୋକ ବାହାରେ ଯାଇ କାମ କରନ୍ତି। ଏଇ ଦୁଇଟି ଜିଲ୍ଲା ଯୋଉ ଅବିଭକ୍ତ କଟକ ଜିଲ୍ଲାର, ସେଇ ଜିଲ୍ଲାର କେନ୍ଦ୍ରାପଡ଼ାର ଅନେକ ଲୋକ ବା ଜଗତସିଂହପୁର ଯୋଉ ଲୋକମାନେ ବାହାର ରାଜ୍ୟରେ ଅଛନ୍ତି, ଏସ୍ପେଶାଲି କଲିକତାରେ ମଧ୍ୟ କିଛି ଲୋକ ଅଛନ୍ତି, ସେମାନଙ୍କ ଯେତେବେଳେ ଆସିବେ, କାରଣ ଏଇ ସବୁ ଜିଲ୍ଲାରୁ ସ୍ୱତନ୍ତ୍ର ବସ୍ ମଧ୍ୟ ଚାଲିଥାଏ କଲିକତାକୁ, ନନଷ୍ଟପ୍ ରାତି ବସ୍ ଚାଲେ। ତେଣୁ ସେଇ ଲିଙ୍କରେ କଣ ହବ ମାନେ ସେତେବେଳେ ତାକୁ ନଜର ରଖିବାକୁ ପଡିବ। ତାପରେ ଆପଣଙ୍କର ଏମାନେ କାହା ସହିତ ସଂସ୍ପର୍ଶରେ ଆସିଛନ୍ତି, କାରଣ 28 29 ତାରିଖରୁ ସେମାନେ ଆସିଲେଣି, ସେମାନେ ଗୃହ ମାନେ ଆପଣଙ୍କର ସଂଘ ଅବରୋଧ ଦେଇ ଘରେ ହୋମ କ୍ୱାରେଣ୍ଟାଇନ ରହିଥାନ୍ତେ, ଅବସ୍ଥା ଏତେ ଅଣାୟତ୍ତ ହେଇନଥାନ୍ତା। ତାଙ୍କ ପରିବାରର ଅନ୍ୟ କୋଉମାନେ ସଂକ୍ରମିତ ହେଇଛନ୍ତି, ତାଙ୍କୁ କେମିତି ନଜର ରଖାଯିବ, ଇଏ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ସୃଷ୍ଟି। ଆମେ
ଅନିରୁଦ୍ଧ, ଆମେ ୱେଷ୍ଟବେଙ୍ଗଲକୁ ନେଇକି ଚିନ୍ତିତ, କୋଲକାତାକୁ ନେଇକି ଚିନ୍ତିତ, ବାଲେଶ୍ୱର ଜିଲ୍ଲାର ଟିକେ ଅଧିକ ଲିଙ୍କ କୋଲକାତା ସହିତ ରହିଛି, ପ୍ରାୟ ଲୋକ ପ୍ରତିଦିନ ଯିବା ଆସିବା କରନ୍ତି। ଏବେ ମଧ୍ୟ କିଛି ଲୋକ ବିଭିନ୍ନ ଉପାୟରେ ଆମେ ଯାହାକୁ ନେଇକି ଆଶଙ୍କା ପ୍ରକଟ କରିଛନ୍ତି, ଆପଣ କାଲି ଯାହା କହୁଥିଲେ, ବିଭିନ୍ନ ଉପାୟରେ ବିଭିନ୍ନ ଗାଡ଼ିରେ ସେମାନେ ଆସୁଛନ୍ତି ଓଡ଼ିଶା ଭିତରକୁ। ବାଲେଶ୍ୱର ଜିଲ୍ଲାକୁ ନେଇକି ଅଧିକ ଚିନ୍ତା ବଢୁଛି।
ଦେଖନ୍ତୁ ମନୋଜ, ଗୋଟେ କଥା ହେଉଛି ଯେ ଓଡ଼ିଶାର ଏମିତି କିଛି ଗାଁ ଅଛି ଯୋଉଠି ଆପଣଙ୍କର ଦାଣ୍ଡପଟ ବା ଆପଣଙ୍କର କିଛି ଏରିଆ ଗୋଟିଏ ଲୋକର ପ୍ରପର୍ଟି, କିଛି ଅଞ୍ଚଳ ତାଙ୍କର ପଶ୍ଚିମବଙ୍ଗରେ ଅଛି, କିଛି ଅଞ୍ଚଳ ଆପଣଙ୍କର ଓଡ଼ିଶାରେ ଅଛି। ଆପଣଙ୍କର ଆମେ କେବଳ ଚେକଗେଟ୍ କଥା ଆମେ ବିଚାର କରୁଛେ ବା ସୀମା, କିନ୍ତୁ ଏଟା ତ ଇଣ୍ଟରନ୍ୟାସନାଲ ବର୍ଡର ନୁହେଁ, LOC ନୁହେଁ ଯେ ଆପଣଙ୍କର ସେମିତି କିଛି ବାଡ ବୁଜା ହେଇଛି। ତେଣୁ ପାଖାପାଖି ଗୋଟେ ଆପଣ ସେଠି ଗୋଟେ ଫଳକ ମରା ହେଇଛି, ଏଇଠୁ ପଶ୍ଚିମବଙ୍ଗ ଧନ୍ୟବାଦ ଓଡ଼ିଶା ସରକାର ମାରିଲେ, ସେପଟୁ ସେମାନେ ଆପଣଙ୍କୁ ସ୍ୱାଗତ କଲେ ବା ସେପଟେ ତାଙ୍କ ପଟୁ ସେମାନେ ସ୍ୱାଗତ କଲେ। ସେଇ ଯୋଉ ଜିନିଷ, ସେଇ ଯୋଉ ଗାଁ ଗୁଡିକ ଆପଣ ଯଦି ଆନ୍ଧ୍ର ବର୍ଡର ଯାଇଥିବେ ବି ସେଇ ଏକା କଥା, ଓଡ଼ିଶା ବର୍ଡର ମଧ୍ୟ ସେ ଗୋଟିଏ ଦେଶର ଦୁଇଟି ରାଜ୍ୟ, ତେଣୁ ସେଠି କେବଳ ଫଳକ ମରା ହେଇଛି। ଆପଣଙ୍କର ସେଇଭଳି ସ୍ଥିତିରେ ଯୋଉ ଗାଁ ଗହଳିରେ ଲୋକ ଅଛନ୍ତି ସେମାନଙ୍କର ଇଭେନ ଉଭୟ ପଟକୁ ମାନେ ଯିବା ଆସିବା ଅଛି, ରେଗୁଲାର ଲୋକ ଯିବା ଆସିବା କରୁଛନ୍ତି, ତାଙ୍କ ତାଙ୍କ ଭିତରେ ଯାତାୟାତ, କିନ୍ତୁ ସଂକ୍ରମଣ ବ୍ୟାପୁଛି କୋଉଠି ନା ଯୋଉଠି ଚେକଗେଟ୍ ପାଖରେ ଯୋଉ ଲୋକମାନେ ବାହାରୁ ଯାଇ କାମ କରୁଛନ୍ତି ସେଠି ସେ ଗାଁ ଗହଳିର ଲୋକ, ପଶ୍ଚିମବଙ୍ଗର ଲୋକଟା ଯାଇ ଓଡ଼ିଶା ଲୋକଙ୍କ ସାଙ୍ଗେ ସେଠି ଗୋଟେ ଯାଇକି କାମ କରୁନାହାନ୍ତି, ସେମାନେ ତାଙ୍କ ଘରେ ଅଛନ୍ତି, ନିଶ୍ଚୟ ଯାତାୟାତ ଅଛି, କିନ୍ତୁ ସଂକ୍ରମଣ ବ୍ୟାପୁଛି ଆପଣଙ୍କର ପୋରସ ଚେକଗେଟ୍ ଯୋଗୁଁ। ସେଇ ଗୁଡ଼ିକ ଅଧିକ ନଜର ରଖିବାର ଅଛି। ଏବଂ ଯୋଉମାନେ ଭିତରକୁ ଆସି ଯାଇଛନ୍ତି ବା ଆସୁଛନ୍ତି ପ୍ରତିଦିନ ଲୋକ ଆମ ଭୁବନେଶ୍ୱରରୁ ଯଦି ପଶ୍ଚିମବଙ୍ଗ ଦେଖିବେ, କଲିକତା ଦେଖିବେ, ତାଙ୍କର ମୁଖ୍ୟ ସହର 500 କିଲୋମିଟର ଭିତରେ 8 ଘଣ୍ଟାର ଟ୍ରେନ ଜର୍ଣ୍ଣି। ତେଣୁ ଶହ ଶହ ଲୋକ ଏକାଧିକ ଟ୍ରେନ ଚାଲୁଥିଲା। ବର୍ତ୍ତମାନ ଟ୍ରେନ ଚଳାଚଳ ବନ୍ଦ ହେଇଛି। ଆପଣଙ୍କର ପାଖାପାଖି ଭୁବନେଶ୍ୱରରୁ ଯେତିକି ବସ୍ ଯାଉଛି, ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳରୁ କଲିକତା ବସ୍ ପାଖାପାଖି ଓଡ଼ିଶାରୁ ବୋଧେ ଶହ ଶହ ଚାଲିଛି। ତେଣୁ ସେଇ ବସ୍ ଗୁଡ଼ିକରେ ଲୋକ ଯାତାୟାତ କରୁଥିଲେ। ଯୋଉମାନେ ବର୍ଷ ବର୍ଷ ଧରି ସେଠି ରହି ଆସିଛନ୍ତି, ତାଙ୍କ ପରିବାର ଅଛନ୍ତି ବା ତାଙ୍କ ଏଠି ପରିବାରକୁ ଛାଡି ଯାଇଛନ୍ତି, ସେମାନେ ସେଠି ରୋଜଗାର କରୁଛନ୍ତି। ସେଇ ଲୋକମାନେ ସୁଯୋଗ ଦେଖିଲେ ଯେତେବେଳେ ସେଠି ହାତ ବାନ୍ଧି ବସିଛନ୍ତି, କାରଣ ଛୋଟ ମୋଟ କାମ କରୁଛନ୍ତି ଯୋଉମାନେ, ସେମାନେ କୌଣସି ପ୍ରକାର ଆସିବାକୁ ଚେଷ୍ଟା କରୁଛନ୍ତି। କାରଣ ସେଠି ଏକ ତ ଖର୍ଚ୍ଚ ହଉଛି, କାମ ମିଳୁନି। ତାପରେ ସେମାନେ ଯଦି ଘର ଭଡା, ଯଦି ନିଜ ଘର ନାହିଁ ବା ମାନେ ଘର କିଣି ପାରୁନାହାନ୍ତି, ଯଦି ସେମାନେ ଅଲଗା ଘର ଅଛନ୍ତି, ଘର ମାଲିକ ମଧ୍ୟ ଯେହେତୁ ସେମାନେ ବାହାରକୁ ଯାଉଛନ୍ତି, କାମ କରୁଛନ୍ତି, ରୋଜଗାର ଖୋଜୁଛନ୍ତି, କୋଉଠି ଦୋକାନଟେ କରିଛି, କୋଉଠି କାହା ପାଖେ କାମ କରୁଛି, ତାଙ୍କ ରୋଜଗାର ବନ୍ଦ, ପୁଣି ଖର୍ଚ୍ଚ ଚାଲିଛି। କାରଣ ସବୁଦିନ 100-200 ଟଙ୍କା ନହେଲେ ତ ସେମାନେ ଚଳିପାରିବେନି। ତେଣୁ ସେମାନେ ଚେଷ୍ଟା କରି ଖର୍ଚ୍ଚ କମେଇବା ପାଇଁ ଆପଣଙ୍କର ଓଡ଼ିଶାକୁ ଫେରି ଆସିଛନ୍ତି। ସେଇ ଲିଙ୍କରେ କୁହାଯାଉଥିଲା ଯେ ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ଆପଣଙ୍କର ପାଖାପାଖି 500 କେସ୍ ବାହାରିବ ବୋଲି ମଝିରେ ଜଣେ ଆକଳନ କରୁଥିଲେ। ମୁଁ ମାନେ ଯେତିକି ଇଏ କଲି, ଆମେ ଭାବିଲୁ ମାନେ ଏଇଟା ଗୋଟେ casual remark, but that is turning out be true, କାରଣ 500 ନହେଲେ ମଧ୍ୟ ଏକାଧିକ କେସ୍ ଆସୁଛି।
ବିଲକୁଲ ଅନିରୁଦ୍ଧ, ଟିକେ ଆପଣଙ୍କୁ ଅଟକାଉଛି। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ପ୍ରଫେସର ଡାକ୍ତର ବସନ୍ତ ପତି। ଡାକ୍ତର ପତି, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ଏ ସଂଖ୍ୟା ବଢୁଛି ଏବଂ ଚିନ୍ତା ମଧ୍ୟ ବଢୁଛି।
ଯେତିକି ସଂଖ୍ୟା ବଢୁଛି ବର୍ତ୍ତମାନ, ଯାହା ଆମର ହିଷ୍ଟ୍ରି ନିଆଯାଉଛି, ସେମାନଙ୍କର କଣ୍ଟାକ୍ଟ ହିଷ୍ଟ୍ରି ଆଇଦର ସେମାନେ ପାଖ ରାଜ୍ୟରୁ ଆସିଛନ୍ତି ବା ପାଖ ରାଜ୍ୟରୁ ସଂକ୍ରମିତ କୌଣସି ବ୍ୟକ୍ତି ସାଙ୍ଗରେ ତାଙ୍କର ସମ୍ପର୍କ ରହିଛି। ତେଣୁ ଆମର ଯୋଉ ଲକଡାଉନ କରାଯାଇଛି, କୋଉଠି ନା କୋଉଠି ଆମର ସେଠି କୋହଳ ମନୋବୃତ୍ତି ରହିଯାଉଛି, ଯୋଉଥିପାଇଁ କି ଏ ପ୍ରକାରର ସଂକ୍ରମିତ ଲୋକ ଆମ ରାଜ୍ୟକୁ ଆସିପାରୁଛନ୍ତି। ଆମ ରାଜ୍ୟର ଲୋକ ଯଦି ଅନ୍ୟ କୌଣସି ଜାଗାରେ ବା ଅନ୍ୟ ରାଜ୍ୟରେ ସଂକ୍ରମିତ ହୋଇ ଅଛନ୍ତି, ସେମାନେ ନିଶ୍ଚୟ ଚାହିଁବେ ନିଜ ଘରକୁ ଆସିବା ପାଇଁ। କିନ୍ତୁ ଏଇଟା ଗୋଟେ ବର୍ତ୍ତମାନ ବିଶ୍ୱର ଅସୁବିଧା ସମୟ, ଦେଶର ଅସୁବିଧା ସମୟ, କୌଣସି ବ୍ୟକ୍ତିର ନୁହେଁ। ତେଣୁ ଜଣେ କୌଣସି ବ୍ୟକ୍ତି ଯଦି ସଂକ୍ରମିତ ହେଇଥାଏ ବା ଭାବୁଥାଏ ସଂକ୍ରମିତ ହଉଛି, ତେଣୁ ସେ ଯେଉଁ ଜାଗାରେ କାମ କରୁଛି ବା ଯେଉଁ ରାଜ୍ୟରେ ଯାଇକି ଶ୍ରମିକ ଭାବେ କାମ କରୁଛି, ସେଠି ମଧ୍ୟ ତାର କୌଣସି ପ୍ରକାରର ଚିକିତ୍ସାରେ ଅସୁବିଧା ହବା କଥା ନୁହେଁ। ସେ ପ୍ରକାରର ବିଶ୍ୱାସ ଆମର ପ୍ରତ୍ୟେକ ରାଜ୍ୟ ସରକାର ପ୍ରବାସୀ ମାନଙ୍କୁ ମନରେ ଜାଗ୍ରତ କରିବା ପାଇଁ ଚେଷ୍ଟା କରିବା ଦରକାର। ଯେମିତି ଓଡ଼ିଶା ସରକାର ବାରମ୍ବାର କହୁଛନ୍ତି ଯେ ଅନ୍ୟ ରାଜ୍ୟରୁ ଯେଉଁ ପ୍ରବାସୀ ଶ୍ରମିକ ମାନେ ଆମ ପାଖରେ ଅଛନ୍ତି, ସେମାନଙ୍କର ଦାୟିତ୍ୱ ଆମର, ତାଙ୍କର ରହିବା, ତାଙ୍କର ଖାଇବା ଦାୟିତ୍ୱ ଆମର, ଏବଂ ଯେମିତି ଯେକୌଣସି ସଂକ୍ରମିତ ରୋଗୀର ଦାୟିତ୍ୱ ଯେମିତି ସରକାର ନଉଛନ୍ତି, ସେମାନଙ୍କର ମଧ୍ୟ ନେବେ। ଯଦି ଏଇ ପ୍ରକାର ଭାବନା ପ୍ରତ୍ୟେକ ରାଜ୍ୟ ସରକାର ନେଇ ପ୍ରବାସୀ ମାନଙ୍କର ଦାୟିତ୍ୱ ନେବେ, ତାହେଲେ ହୁଏତ ରାଜ୍ୟରୁ ରାଜ୍ୟକୁ ଯୋଉ ବ୍ୟାପୁଛି ସେ ପ୍ରକାର ରୋଗ ସଂକ୍ରମଣକୁ ଆମେ ରୋକିବାରେ ସମର୍ଥ ହୋଇପାରିବା। ନହେଲେ ଏଇ ଜନବହୁଳ ଦେଶରେ ଭିନ୍ନ ଭିନ୍ନ ରାଜ୍ୟର ଲୋକ ଭିନ୍ନ ଭିନ୍ନ ରାଜ୍ୟରେ କାମ କରୁଛନ୍ତି ଏବଂ ଅସୁବିଧା ସମୟରେ ନିଜେ ନିଶ୍ଚୟ ନିଜ ରାଜ୍ୟକୁ ବା ନିଜ ଘରକୁ ଫେରିବା ପାଇଁ ଚେଷ୍ଟା କରିବେ।
ସାର୍, ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି ଯେ ବାହାର ରାଜ୍ୟର ଲୋକଙ୍କୁ ନେଇକି ଚିନ୍ତା, ଯେଉଁମାନେ ଫେରୁଛନ୍ତି କିମ୍ବା ବାହାର ରାଜ୍ୟକୁ ଆସୁଛନ୍ତି ବାହାର ରାଜ୍ୟର ଲୋକେ, ଏବେ ଲୋକମାନେ ଏ ଲକଡାଉନର ଯେଉଁ ନିୟମ ରହିଛି ତାକୁ କଡ଼ାକଡ଼ି ଭାବେ ମାନୁନାହାନ୍ତି। ଇଏ ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ ସୃଷ୍ଟି କରିଛି ଆମ ରାଜ୍ୟରେ ଯେ ଆମେ କିଭଳି କରୋନାର ମୁକାବିଲା କରିପାରିବା।
ଶୁଣନ୍ତୁ, ଆମର ଯେତେ ଗୁଡ଼ିଏ ରାଜ୍ୟ ଯେମିତି ଆମର ୱେଷ୍ଟ ବେଙ୍ଗଲ, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଯୋଉ ଯୋଉ ରାଜ୍ୟ ସାଙ୍ଗରେ ଆମର ଡାଇରେକ୍ଟ, ମହାରାଷ୍ଟ୍ର ବି, ଯୋଉ ଯୋଉ ରାଜ୍ୟ ସାଙ୍ଗେ ଆମର ଡାଇରେକ୍ଟ ବର୍ଡର ଟଚ୍ କରୁଛି, ସେ ସବୁ ଜାଗାରେ ଯେତେବେଳେ କୌଣସି ପ୍ରବାସୀ ଓଡ଼ିଆ ଫେରୁଛନ୍ତି, ଆମର ରାଜ୍ୟ ସରକାରଙ୍କର ମୋ ତରଫରୁ ଉପଦେଶ ହେବ ଯେ ସେ ସବୁ ଜାଗାରେ କ୍ୱାରେଣ୍ଟାଇନ ସେଣ୍ଟର କରାଯାଉ। ସେଠି ସେମାନଙ୍କ ରହିବା ଏବଂ ଯଦି ତାଙ୍କର ପରୀକ୍ଷା ପତ୍ର ଏବଂ ଚିକିତ୍ସା ବ୍ୟବସ୍ଥା ମଧ୍ୟ ସେଇ ଜାଗାରେ କରାଯିବା ଦରକାର। ତାହେଲେ ଯଦି ବି ପ୍ରବାସୀ ଓଡ଼ିଆ କିଏ ଫେରୁଛନ୍ତି, ସେମାନେ ବହୁତ ବେଶୀ ହଇରାଣ ହେବେନି ଏବଂ ରାଜ୍ୟ ସାରା ଏ ପ୍ରକାର ସଂକ୍ରମଣକୁ ଆମେ ରୋକିବାରେ ସମର୍ଥ ହବା।
ବହୁତ ବହୁତ ଧନ୍ୟବାଦ ଡାକ୍ତର ପ୍ରଫେସର ଡାକ୍ତର ବସନ୍ତ ପତି ଆମ ସହିତ ଥିଲେ ଏବଂ ଯେଭଳି ଭାବେ ସେ କହୁଥିଲେ ଯେ ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟା ସେ ବାହାର ରାଜ୍ୟର ଲୋକମାନେ ହିଁ ରହିଛନ୍ତି ଏବଂ ବର୍ତ୍ତମାନ ଯେଭଳି ଭାବରେ ସ୍ଥିତି ଉପୁଜିଛି, ରାଜ୍ୟରେ ମୋଟ 53 ଆକ୍ଟିଭ କେସ୍ ବର୍ତ୍ତମାନ ରହିଛି, ଡିସଚାର୍ଜ ହୋଇଛନ୍ତି ସୁସ୍ଥ ହୋଇ 25 ଜଣ ଏବଂ ସବୁଠୁ ବଡ଼ ସମସ୍ୟା ହୋଇଛି ପଡ଼ୋଶୀ ରାଜ୍ୟରୁ ଫେରିଥିବା ଲୋକେ ଏବଂ କୋଲକାତାରୁ ଫେରିଥିବା ଲୋକେ, ପଶ୍ଚିମବଙ୍ଗରୁ ଫେରିଥିବା ଲୋକେ ହିଁ ସବୁଠୁ ବେଶୀ ମୁଣ୍ଡବିନ୍ଧାର କାରଣ ହୋଇଛନ୍ତି ଓଡ଼ିଶା ପାଇଁ। ଏବଂ ଆଜି 5 ଜଣ ଚିହ୍ନଟ ହୋଇଛନ୍ତି ଏବଂ ସେମାନେ ମଧ୍ୟ ପଶ୍ଚିମବଙ୍ଗରୁ ଫେରିଥିବା କଥା କୁହାଯାଉଛି। ଅନିରୁଦ୍ଧ ମିଶ୍ର ବରିଷ୍ଠ ସହଯୋଗୀ ଲଗାତାର ଭାବେ ରହିଛନ୍ତି। ଅନିରୁଦ୍ଧ, ରାଜ୍ୟ ସରକାର ଏ ବାହାର ରାଜ୍ୟରୁ ଫେରିଥିବା ଲୋକମାନଙ୍କ ପାଇଁ କିଛି ଅଧିକ ପ୍ଲାନିଂ କରୁଛନ୍ତି କି?
ଦେଖନ୍ତୁ, ସରକାର ତ ସ୍ପଷ୍ଟ ଭାବେ କହିଛନ୍ତି ଯେ ଆମ ରାଜ୍ୟରେ ଯୋଉଠି ଅନ୍ୟମାନେ ରହିଯାଇଛନ୍ତି ଯୋଉ ରାଜ୍ୟରେ ଏବଂ ଅନ୍ୟ ରାଜ୍ୟରେ ଯୋଉମାନେ ଅଛନ୍ତି ତାଙ୍କୁ ଆମେ ସହାୟତା ଦେବା ପାଇଁ ସେଇ ରାଜ୍ୟମାନଙ୍କୁ ସହାୟତା ଆପଣଙ୍କର ତାଙ୍କୁ ନିବେଦନ କରିଛୁ, ତାଙ୍କ ସାଙ୍ଗେ କଥାବାର୍ତ୍ତା କରିଛୁ, ସ୍ପଷ୍ଟ ଭାବେ ତାଙ୍କ ସାଙ୍ଗେ ଆଲୋଚନା ହୋଇଛି। ଦ୍ୱିତୀୟ କଥା ହଉଛି ତାଙ୍କ ରାଜ୍ୟରେ ବି ଅନ୍ୟ ରାଜ୍ୟରେ ବି ଯୋଉମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଆମେ ଖାଇବା ପିଇବାଟା ଆରମ୍ଭ କରି ତାଙ୍କର ଚିକିତ୍ସା, ତାଙ୍କର ଯୋଉମାନଙ୍କର ଭୟ ସଂକ୍ରମଣ, ତାଙ୍କୁ କ୍ୱାରେଣ୍ଟାଇନ ସେଣ୍ଟର ରଖିବାଠୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଗୋଟେ ଦେଶ ଭିତରର କଥା, ଏଇଟା ଗୋଟେ ଭାରତ ପାକିସ୍ତାନ ନୁହେଁ ବା ଭାରତ ଚୀନ ନୁହେଁ ଯେ ଆମେ ପରସ୍ପରକୁ ସାହାଯ୍ୟ କରିପାରିବେନି, ସବୁ ସରକାର କରୁଛନ୍ତି। କିନ୍ତୁ ଲୋକେ ମୁଁ ଶୁଣିଛି ମୋର କିଛି ଗୋଟେ ମାନସିକତା ଅଛି, ମୋର ତ କିଛି ହେଇନଥିବ, ମୁଁ ତ ସୁସ୍ଥ ଅଛି, ମୁଁ ତ କାମ କରୁଥିଲି, ମୋର ତ କିଛି ଲକ୍ଷଣ ନାହିଁ, ତେଣୁ ମୁଁ ଘରକୁ ପଳେଇବି, କାହିଁ ବସି ଏଠି ରହିବି। ସେଇ ମାନସିକତା ପ୍ରକୃତରେ ସହଯୋଗ ନଥିବାର ପ୍ରଶାସନକୁ, ଏବଂ ପ୍ରଶାସନ ଯେ 100% କରିପାରିଥିବ ତା ମଧ୍ୟ ଆମେ କହୁଛେ କାଗଜ କଲମରେ, କିନ୍ତୁ ନିଶ୍ଚୟ କୋଉଠି ନା କୋଉଠି ଲୋକ ମଧ୍ୟ ଫିଲ୍ କରୁଥିବେ ଯେ ନା ଆମେ ଏଠି ହଇରାଣ ହରକତ ହଉଛୁ ବା ଆମେ ଏଠି ହଇରାଣ ହରକତ ହବୁ, ସେ ଆଶଙ୍କା ଅଛି, ସହଯୋଗ ତ ଆମକୁ କେତେ ମିଳିବ କି ନାହିଁ, ତେଣୁ ସେଇ ଭୟରେ ଲୋକ ପଳେଇ ଆସିଛନ୍ତି ବା ପଳେଇ ଆସୁଛନ୍ତି। ସେଇ ମାନସିକତାର ପ୍ରକୃତରେ ଆମକୁ ବର୍ତ୍ତମାନ ବୁମେରାଙ୍ଗ ହଉଛି। ଦ୍ୱିତୀୟ ଜିନିଷ ହଉଛି ଯେ ଯୋଉ ୱେଷ୍ଟବେଙ୍ଗଲ ଲିଙ୍କ କଥା, କାଲି ସନ୍ଧ୍ୟା ଯାଏଁ ଆମେ ଯେ 24 ଆପଣଙ୍କର ଯୋଉ ଯେତିକି ଆମେ କାଲି ସନ୍ଧ୍ୟା ଯାଏଁ ଆମର ଯେତିକି ଫିଗର ଥିଲା 74, ସେଥିରେ ଆମେ ସେଥିରୁ ଆପଣଙ୍କର 24 ଜଣ ବା 1/3 ପାଖାପାଖି ଯେ କଲିକତା ଲିଙ୍କ, ସେ କଥା ମଧ୍ୟ ସ୍ପଷ୍ଟ ହଉନଥିଲା। କାଲି ଯୋଉ 13 ଆସିଛନ୍ତି ସମସ୍ତେ ପ୍ରାୟ କଲିକତା ଲିଙ୍କ କଥା କୁହାଯାଉଛି, ବାକି ଆଗରୁ 11 ଜଣ ଥିଲେ, ଆଗରୁ 11 ଜଣ ଯୋଉ ଥିଲେ ସେ ସ୍ପଷ୍ଟ ଚିତ୍ର ମଧ୍ୟ ନଥିଲା ବା ଆମେ 4-5 ଜଣ ବୋଲି ଜାଣିଥିଲେ। ତେଣୁ ବର୍ତ୍ତମାନ ସ୍ପଷ୍ଟ ହଉଛି। ତେଣୁ ବର୍ତ୍ତମାନ ଏଇ ଯୋଉ 5 ଜଣ ଆସିଲେ ଏମାନେ କୋଉଠୁ ଆସିଛନ୍ତି ପ୍ରକୃତରେ? ଏମାନେ ଯେହେତୁ ଭୁବନେଶ୍ୱରରେ ରାପିଡ ଟେଷ୍ଟ ହଉଛି, ଏପଟୁ ଅଛନ୍ତି କି ସେପଟ ଲିଙ୍କରେ ଆସିଛନ୍ତି କି ତାଙ୍କ ସମ୍ପର୍କରେ ଆସିଛନ୍ତି, ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ଏଭଳି ସ୍ପଷ୍ଟ ସୂଚନା ଦିଆଯାଏ ନାହିଁ। ହୁଏତ ଆଜି 31 ଜୁରେ ସ୍ପଷ୍ଟ ସୂଚନା ଦିଆଯିବ। ଆଉ ସ୍ପଷ୍ଟ ସୂଚନା ଦିଆନଯାଇ ଆମେ ଆକଳନ କରିବା ମଧ୍ୟ ଠିକ ନୁହେଁ, କାରଣ ନୂଆ ଅଞ୍ଚଳରୁ ମଧ୍ୟ ବାହାରି ଯାଇପାରନ୍ତି। କାରଣ କଲିକତା ବା ଅନ୍ୟ ରାଜ୍ୟରେ ଯାଇ କାମ କରୁଥିବା ଲୋକ, କଲିକତାରେ ସ୍ପେଶାଲି ଭାରତ ଓଡ଼ିଶାର ପ୍ରାୟ 3ଟି ଯୋଉ ଅବିଭକ୍ତ ଜିଲ୍ଲା ଅଛି, କଟକ, ପୁରୀ, ବାଲେଶ୍ୱର, ବହୁତ ଲୋକ ସେଇ ଅଞ୍ଚଳରେ କାମ କରୁଛନ୍ତି। ସେଥିପାଇଁ ଆପଣ ଦେଖିବେ ସେତେବେଳେ ସେମାନେ କୁହନ୍ତି ଯେ ଆମର ଜଗନ୍ନାଥ, ଆମର ରସଗୋଲା, ଆମର ସବୁ କିଛି, ଆମର କିଛି ଆକ୍ଟରଙ୍କୁ, ଆକ୍ଟର ଆକ୍ଟ୍ରେସଙ୍କୁ ମଧ୍ୟ ସେମାନେ ଆମର ବୋଲି ଦାବି କରନ୍ତି। କାରଣ ଓଡ଼ିଶା ବର୍ଷ ବର୍ଷ ଧରି ଓଡ଼ିଶାର କିଛି ପାର୍ଟ ବିହାର ଅଧୀନରେ ଥିଲା, ତତ୍କାଳୀନ ବିହାର ଅଧୀନରେ, କିଛି ମାଡ୍ରାସ ପ୍ରୋଭିନ୍ସ ଅଣ୍ଡରରେ ଥିଲା ସାଉଥ ପଟଟା, ଏବଂ ଏପଟଟି ପଶ୍ଚିମବଙ୍ଗ ଅଧୀନରେ ଥିଲା। ଏଇ ଯୋଉ ଆପଣ କୋଷ୍ଟାଲ ଜିଲ୍ଲା, ଯୋଉ 3ଟି ଅବିଭକ୍ତ କୋଷ୍ଟାଲ ଜିଲ୍ଲା ବାଲେଶ୍ୱର, ପୁରୀ ଏବଂ କଟକ, ଏଠାର ଅଧିକ ଲୋକ କଲିକତା ସହିତ ରହିବା ତ ଆମର ଚଳନି, ଆମର ଖାଇବା ଅଭ୍ୟାସ ବା ଆମର ଜଳବାୟୁ ପାଖାପାଖି ସମାନ। ତେଣୁ ଲୋକଙ୍କୁ ବିଶେଷ କିଛି ଇଭେନ ଭାଷା ମଧ୍ୟ, ଭାଷାର ସମାନତା ମଧ୍ୟ ଅଛି। ତେଣୁ ଲୋକ ସେଠି ସହଜରେ ଆଡଜଷ୍ଟ କରିପାରନ୍ତି। ରୋଜଗାର ହୁଏତ ଦିଲ୍ଲୀ, ବମ୍ବେରେ ସେମାନେ ଅଧିକା ଆପଣଙ୍କର ରୋଜଗାର କରିଥାଇ ପାରନ୍ତି, କିନ୍ତୁ ଏଠି ଖର୍ଚ୍ଚ ମଧ୍ୟ କମ। ଭୁବନେଶ୍ୱର ଅପେକ୍ଷା କଲିକତାରେ ଯେ ଖର୍ଚ୍ଚ କମ, ଏକଥା ସମସ୍ତେ ଜାଣିଛନ୍ତି। ତେଣୁ ଲୋକ ମଧ୍ୟ ପ୍ରିଫର କରନ୍ତି ଯୋଉଠି କିଛି ରୋଜଗାର ମିଳିବ ଯାଉଛନ୍ତି। ଅନେକ ଲୋକ ସେଠି ଯେ ବଡ ବଡ ହେଇ
କିନ୍ତୁ ବର୍ତ୍ତମାନ ସେଇ ଲୋକମାନେ ସମସ୍ୟା ସୃଷ୍ଟି କରିଛନ୍ତି ଓଡ଼ିଶା ପାଇଁ। ବହୁତ ବହୁତ ଧନ୍ୟବାଦ ଅନିରୁଦ୍ଧ ଏ ସମସ୍ତ ସୂଚନା ପାଇଁ। ପଶ୍ଚିମବଙ୍ଗରୁ ଫେରିଥିବା ଲୋକମାନେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ସବୁଠୁ ଅଧିକ କୋଲକାତାରୁ ଆସିଛନ୍ତି। ଆଜି ଆଉ 5 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ୱେବସାଇଟ୍ରୁ ଏ ତଥ୍ୟ ସାମ୍ନାକୁ ଆସିଛି। ବର୍ତ୍ତମାନ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 79ରେ ପହଞ୍ଚିଛି। 25 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ଜଣେ ମୃତ୍ୟୁବରଣ କରିଛନ୍ତି ଏବଂ 53 ଜଣ ବର୍ତ୍ତମାନ ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି।